ରାତି ପାହିଲେ ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ। 25 ଜିଲ୍ଲାର 48 ବ୍ଲକରେ ହେବ ମତଦାନ। 131ଟି ଜିଲ୍ଲା ପରିଷଦ ଏବଂ 975ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ହେବ ମତଦାନ। ଚତୁର୍ଥ ପର୍ଯ୍ୟାୟରେ 79% ମତଦାନ। 49ଟି ବୁଥରେ ରିପୋଲିଂ। ପ୍ରଥମ ଦୁଇ ପର୍ଯ୍ୟାୟରେ ବାଧାପ୍ରାପ୍ତ ସ୍ଥାନରେ ଭୋଟିଂ। ସେପଟେ ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପରେ ବନ୍ଦ ହୋଇଥିବା 30 ବୁଥରେ 25 ତାରିଖରେ ହେବ ରିପୋଲିଂ। ପଞ୍ଚାୟତ ନିର୍ବାଚନ ବେଳେ ହିଂସା ଘଟଣା। ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଆଗରେ ବିଜେଡି ଏବଂ ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ଇସିଙ୍କୁ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳାର ଆଉ ଏକ ଅଭିଯୋଗ। ମହାନଦୀ ପାଣି ଅଟକାଇ ଛତିଶଗଡ଼ ରାଜ୍ୟ ପ୍ରତି ଅବିଚାର କରିଥିବା ବେଳେ ଏବେ ସିଡବ୍ଲ୍ୟୁସି ହୀରାକୁଦ ଜଳଭଣ୍ଡାରର ତ୍ରୁଟିପୂର୍ଣ୍ଣ ପରିଚାଳନା ପ୍ରସଙ୍ଗରେ ଓଲଟି ଓଡ଼ିଶାକୁ ମାଗିଛି କୈଫତ। ଏହାକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ଶାସକ ବିଜେଡି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ଓଲଟା ଶାସକ ଦଳକୁ ଦାୟୀ କରିଛି। ସରିଆସୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଏହି ସମୟରେ ଦେଶରେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା। ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଜାତୀୟ ସ୍ତରରୁ ରାଜ୍ୟ ରାଜନୀତି ଯାଏ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆଲୋଚନା। ଏଣେ ରାଜ୍ୟ ବିଧାନସଭା ପକ୍ଷରୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀ ଗିରଫ। ଜେରା ବେଳେ ମିଳିଲା ଠକେଇର ପ୍ରମାଣ। ଗିରଫ ନେଇ ଭୁବନେଶ୍ୱର ଡିସିପିଙ୍କ ସୂଚନା। ସେପଟେ ଆନ୍ଧ୍ରର ନର୍ସରୀ ବ୍ୟବସାୟୀଙ୍କଠାରୁ ଠକେଇ ଅଭିଯୋଗରେ ଫାର୍ମ ହାଉସ୍ରେ ଚଢ଼ାଉ। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ନବାବ ମଲ୍ଲିକ ଗିରଫ। 14 ଦିନିଆ ରିମାଣ୍ଡ ଆବେଦନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବାବ ମଲ୍ଲିକ କହିଲେ, ଝୁକେଙ୍ଗେ ନାହିଁ, ଲଢ଼େଙ୍ଗେ, ଜିତେଙ୍ଗେ।